ମରଣଯନ୍ତା ପାଲଟିଛି ମେକଡ଼ା ରାସ୍ତା। ନା ଆସିପାରୁଛି ଗାଁକୁ ଆମ୍ବୁଲାନ୍ସ, ନା ରୋଗୀ ସେବା ଯୋଗାଇ ପାରୁଛି। ତେବେ ରୋଗୀମାନେ ହନ୍ତସନ୍ତ ହୋଇ ଜୀବନ ହରାଉଛନ୍ତି। କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ବନ୍ଧୁଗାଁ ବ୍ଲକର ବିଚ୍ଛିନ୍ନାଞ୍ଚଳ କାବିରୀବାଡ଼ି ଗ୍ରାମ ପଞ୍ଚାୟତ ଝଞ୍ଜାବତୀ ନଦୀ ଥିବା ହେତୁ ପୁରା ଗ୍ରାମ ପଞ୍ଚାୟତ ଦୀର୍ଘ 70 ବର୍ଷ ବିତି ଯାଇଥିଲେ ସୁଦ୍ଧା ଗ୍ରାମଗୁଡ଼ିକର ଲୋକମାନେ କୌଣସି ମୌଳିକ ସୁବିଧା ପାଇପାରୁନାହାନ୍ତି। ଏହି ସମୟରେ ଉକ୍ତ ପଞ୍ଚାୟତର ମୌଳିକ ସୁବିଧା ପାଇଁ ବିଭିନ୍ନ ଗଣମାଧ୍ୟମ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ନେଇଥିବାରୁ ରାଜ୍ୟ ସରକାର ବିଗତ କିଛି ବର୍ଷ ତଳେ ମେକଡ଼ା ଝଞ୍ଜାବତୀ ନଦୀ ଉପରେ ବ୍ରିଜ ନିର୍ମାଣ କରି ବିଚ୍ଛିନ୍ନାଞ୍ଚଳ କାବିରୀବାଡ଼ି ଗ୍ରାମ ପଞ୍ଚାୟତକୁ ପକ୍କା ରାସ୍ତା ତିଆରି କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆର୍ଡି ବିଭାଗ ହାତକୁ ଦେଇଥିବାରୁ ଆର୍ଡି ବିଭାଗ ଟେଣ୍ଡର ମାଧ୍ୟମରେ ଠିକାଦାର ରବିନାରାୟଣ ଜେନା ନାମକ ଠିକାଦାର ରାସ୍ତା ମରାମତି କରିବା ଦାୟିତ୍ୱ ଦେଇଥିବାରୁ ଠିକାଦାର ଜେନା ବାବୁ ଏମିତି ରାସ୍ତା ତିଆରି କଲେ କି ଯେ ରାସ୍ତାର 6 ମାସ ନ ଯାଉଣୁ ରାସ୍ତାରେ ପଡ଼ିଥିବା ପିଚୁ ଆସିବା ସହିତ ମେଟାଲ ଗୁଡ଼ିକ ଉଠିଯାଇ ବଡ଼ ବଡ଼ ଗାତ ହୋଇଯାଇଥିବାରୁ ନା ଯାଇପାରୁଛି ଗାଁକୁ ଆମ୍ବୁଲାନ୍ସ, ନା ଯୋଗାଇ ପାରୁଛି ରୋଗୀ ସେବା। ଏଭଳି ପରିସ୍ଥିତି ବର୍ତ୍ତମାନ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ସୁଦ୍ଧା ଆଉ ପୂର୍ବ ପରି ରାସ୍ତା ଥାଇ ନଥିଲା ଭଳି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ନେଇଥିବାରୁ କର୍ତ୍ତୃପକ୍ଷ କହିଥିଲେ କି ଆମେ ଯଥାଶୀଘ୍ର ତଦନ୍ତ କରି ରାସ୍ତା ମରାମତି କରିଦେବୁ ବୋଲି କହିଥିଲେ। କିନ୍ତୁ କୋଟି କୋଟି ଟଙ୍କାର ରାସ୍ତା ଦୁର୍ନୀତି କରିଥିବା ଠିକାଦାରଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ସହାନୁଭୂତି ଦେଖାଇ ଆଉ ଥରେ ଉକ୍ତ ଠିକାଦାରଙ୍କୁ କାମ ଯୋଗାଇ ଦେଉଛନ୍ତି, ତାହା ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା।
ପୁରୁଷୋତ୍ତମ ମେକଡ଼ା ମାନେ ରାସ୍ତା ତ ଚାଲିବା ପାଇଁ ହେଉନାହିଁ। 2 କିଲୋମିଟର ବାଟ ହବ। ସେ ଆର୍.ଡି. ଜେନା କରଲା, 6 ମାସ ପରେ ଭାସି ଦେଇ ନେଇଗଲା। ଆମର ଅବସ୍ଥା ଏମିତି ଅଛୁ। ଚାଉଳ ଆସିବା ପାଇଁ ନାହିଁ, କିରାସିନ ଆସିବା ପାଇଁ ନାହିଁ, ଗୋଟେ ହାଟ ବାଟ ଯିବା ପାଇଁ ନାହିଁ, ମେଡ଼ିକାଲ ଯିବା ପାଇଁ କଷ୍ଟ। ଆଉ ଗର୍ଭବତୀ ମାଇକିନା ମଧ୍ୟ ସେ 2 କିଲୋମିଟର ବାଟରେ ଅଧା ବାଟରେ ରହିଯାଉଛନ୍ତି। ତାଙ୍କୁ ନେଇକରି ବହିଁ କରି ନେଇକରି ଆମ୍ବୁଲାନ୍ସରେ ଚଗାଉଛୁ। ଏଇ ଅବସ୍ଥାରେ ଆମେ ଅଛୁ। କାହାକୁ କହିଲେ ମଧ୍ୟ କିଏ ଶୁଣୁନାହାନ୍ତି। ବିଡ଼ିଓ କହିଲେ ଶୁଣୁନାହାନ୍ତି, ସେ ଜେଇକି କହିଲେ ଜେଇ ଶୁଣୁନାହିଁ।
ସେ କଣ୍ଟ୍ରାକ୍ଟ କଲେ।
କଣ୍ଟ୍ରାକ୍ଟ କହିଲେ କଣ୍ଟ୍ରାକ୍ଟ ମୁଁ କରିଦେଲିନି ବୋଲୁଛି।
ଜୁନକନ୍ଦ ପାନ।
ହଁ, ଘର?
ଘର ମେକଡ଼ା।
ଆଚ୍ଛା।
ଆଜ୍ଞା, ସେ ଆର୍ଜି ଜେନା ଆସିଲା, ଟିକେ ଟିକେ କାମ କରି ପଳାଇଲା। ସେ କାମକୁ ରିପେୟାରକୁ କରୁ ବୋଲି ବିଡ଼ିଓକୁ କହିଲୁ, ଜେଇ ସାର୍କୁ କହିଲୁ, କେ ବା ଆମକୁ ଟିକେ ଦେଖୁନାହିଁ। ଆମ୍ବୁଲାନ୍ସ ଆସୁନାହିଁ, 2-3 ଲୋକ ମରିଗଲେ, ହସ୍ପିଟାଲ ଯିବାକୁ ଅସୁବିଧା ହେଇଛୁ। ତା ଉତାରେ ଗୋଟେ ଚାଉଳ ଇସା ଆଣୁନାହାନ୍ତି। ଗୋଟେ ଫାଇନାଲ ବାଟକୁ ସେ ମାଡ଼କୁ ଆସ ବୋଲେ ପିଲା ଝିଲା ଆସିପାରୁନାହିଁ। ଚାଉଳ ଦେବାଟା ମାଡ଼ରେ ଦେଉଛନ୍ତି। ନ ପାରବା ଲୋକ ସେଠିଠୁ ଭଇଁ ଆଣୁଛୁ ଘରକୁ। ବଡ଼ ଅବସ୍ଥାରେ ଆମେ ଅଛୁ।
2 କିଲୋମିଟର ବାଟ।
ରାସ୍ତା ରାସ୍ତା ନଷ୍ଟ ହେଲା ପାଇଁ ଆସୁନାହିଁ।
ଖରାପ ଯୋଗୁଁ ଆସୁନାହିଁ।
ଖାଲ ଢେପ ହେଇଗଲା, କିଏ କିଏ ପଡ଼ି ଯାଉଛନ୍ତି। ମାଡ଼କୁ ଆସିବାକୁ ଶକ୍ତି ନାହିଁ। ମାଡ଼କୁ ଆଇଲେ ଚାଉଳ ଦେଉଛନ୍ତି, ମାଡ଼କୁ ଆଇଲେ ଭତ୍ତା ପଇସା ପାଉଛୁ। ଆମେ ସେମିତି ବ୍ୟବସ୍ଥାରେ ଅଛୁ।
କୋରାପୁଟରୁ ବାବୁଲା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।